ବେଆଇନ ଭାବେ ଚାଲିଥିବା କରତକଳ ଉପରେ ବନ ବିଭାଗ ଚଢ଼ାଉ। ଜବତ କଲା ବହୁ ମୂଲ୍ୟବାନ କାଠ ସହିତ କରତକଳ ଯନ୍ତ୍ରାଂଶ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଧୀନ ବରିଡ଼ା ଗ୍ରାମରେ ବହୁ ବର୍ଷ ଧରି ସ୍କୁଲ ପାଖରେ ଗ୍ରାମ ମଝିରେ ବେଆଇନ ବେଧଡ଼କ ଭାବରେ ଦୁଇଟି କରତକଳ ଚାଲିଥିଲା। ଏହାର ଖବର ପାଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଆଜି ସକାଳୁ ପୋଲସରା ରେଞ୍ଜରଙ୍କ ନେତୃତ୍ୱରେ ଆସିକା, ବୁଗୁଡ଼ା, ସୋରଡ଼ା ରେଞ୍ଜର ରେଞ୍ଜର ଏବଂ ବହୁ ବନ କର୍ମଚାରୀଙ୍କ ସମେତ କବିସୂର୍ଯ୍ୟନଗର ପୋଲିସ ଏବଂ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମିଳିତ ଭାବରେ ବେଆଇନ କରତକଳ ଚଢ଼ାଉରେ ସାମିଲ ହୋଇଥିବା ବେଳେ କରତକଳର ବହୁ ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠପଟା ଜବତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ମଧ୍ୟ ଏହି ବେଆଇନ କରତକଳ ଉପରେ ଚଢ଼ାଉ ଜାରି ରଖିଛି ବନ ବିଭାଗ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, newsoneodia.in।